ଆ ବଳଦ ମୋତେ ବିନ୍ଧ। ଓଡ଼ିଆ ଭାଷାରେ ଏହା ଏକ ବହୁ ପ୍ରଚଳିତ ରୂଢି। ଏହାର ବାହ୍ୟ ଅର୍ଥ ଅପେକ୍ଷା ଅନ୍ତର୍ନିହିତ ଅର୍ଥ ହେଉଛି ନିଜର ବିପଦପୂର୍ଣ୍ଣ ପରିସ୍ଥିତି ପାଇଁ ନିଜେ ହିଁ ଦାୟୀ ହେବା ଉଚିତ। ମଣିଷ ଅନେକ ସମୟରେ ଅବିଚାରିତ କର୍ମ କରେ। ଅସତର୍କ ଭାବରେ ଅନେକ କର୍ମରେ ଭୁଲ ହୋଇଯାଏ। ପରିଣତିରେ ନିଜର କର୍ମ ପାଇଁ ନିଜେ ଦଣ୍ଡିତ ହୋଇଥାଏ। ଅଜାଣତରେ ଭୁଲ ପାଇଁ ଦଣ୍ଡିତ ହେଲେ ନିଜକୁ ନିଜେ ଦାୟୀ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ନିଜେ ସତର୍କ ହେବାକୁ ପଡ଼ିବ। ଭାଗବତରେ ରହିଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କିନ୍ତୁ ସାବଧାନ ନ ହୋଇ କର୍ମ କଲେ ଦଣ୍ଡ ଭୋଗିବାକୁ ହୋଇଥାଏ। ଏହାର ଅନ୍ୟ ସୂକ୍ତି ହେଉଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ ଏବଂ ନିଜ ଗାଲ ନିଜେ ହାତ। ମଣିଷ ଅନେକ ସମୟରେ ନିଜ ବିପଦକୁ ନିଜେ ଆମନ୍ତ୍ରଣ କରି ଆଣିଥାଏ। ସେ ଜାଣିନଥାଏ ପ୍ରତ୍ୟେକ ଭଲ କର୍ମର ଫଳ ଭଲ ଓ ପ୍ରତ୍ୟେକ ମନ୍ଦ କର୍ମର ଫଳ ମନ୍ଦ ହିଁ ହୋଇଥାଏ। ମଣିଷକୁ ଭୁଲ କରିବା ପାଇଁ ସ୍ୱାର୍ଥ ଏବଂ ଲୋଭ ଏ ଦିଗରେ ପ୍ରୋତ୍ସାହନ ଦିଅନ୍ତି। ବାହାରକୁ ଚାତୁର୍ଯ୍ୟପୂର୍ଣ୍ଣ ଏବଂ ଚମତ୍କାର ଲାଗିଲେ ବି ଏହାର ପ୍ରତିକ୍ରିୟା ମଣିଷକୁ ଭୋଗିବାକୁ ହିଁ ହୋଇଥାଏ। ଲାଞ୍ଚ, ମିଛ, ମିଥ୍ୟା, ପ୍ରତାରଣା ବା ସରକାରୀ ପାଣ୍ଠିକୁ ଆତ୍ମସାତ କରୁଥିବା ଭଦ୍ର କର୍ମଚାରୀ ଜଣକ ଜେଲ ଦଣ୍ଡ ଭୋଗିଲେ ତାକୁ ସେହି ପରିସ୍ଥିତିରୁ କେହି ରକ୍ଷା କରିପାରନ୍ତି ନାହିଁ। ପୁନଶ୍ଚ ସ୍ୱାର୍ଥାନ୍ୱେଷୀ ଭଣ୍ଡ ସାଧୁ ଓ ବାବା ବୋଲାଉଥିବା ଲୋକଙ୍କର ଶରଣାପନ୍ନ ହେଲେ ସେଥିରୁ ମୁକୁଳିବା ସମ୍ଭବ ହୋଇନଥାଏ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ପରୀକ୍ଷାରେ ଅସତ୍ ଉପାୟ ଅବଲମ୍ବନ କଲେ, ଅବିଚାରିତ ଭାବରେ କାହାରି ସହିତ ସମ୍ପର୍କ ସ୍ଥାପନ କରି ବିବାହ କଲେ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଅନ୍ୟ କେହି ବି ଦାୟୀ ହୋଇନଥାନ୍ତି, ନିଜେ ହିଁ ନିଜେ ଦାୟୀ ହୋଇଥାନ୍ତି। ସବୁ ଜାଣି ମଧ୍ୟ ନିଜ ପାଇଁ ଭୁଲ କାମ କଲେ, ନିଜ ପାଇଁ ଗାତ ଖୋଳିଲେ, ସେଠାରେ ଆ ବଳଦ ମୋତେ ବିନ୍ଧ ପରି ଦୁର୍ଯୋଗ ଆସେ। ଏହା ହିଁ ହେଉଛି ଆଜିର ରୂଢ଼ି।